ମଦ ପିଇବା ପରେ ହୋଇଯାଏ ଲିଭରର ଏହିପରି ଅବସ୍ଥା। ଦେଖିକରି ଆଜିଠାରୁ ମଦକୁ ବର୍ଜନ କରିଦିଅନ୍ତୁ, ନଚେତ୍ ବହୁତ ପସ୍ତାଇବା ପାଇଁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆଜିକାଲି ସୋସିଆଲ ମିଡ଼ିଆରେ ବହୁତ ଫଟୋ ଭାଇରାଲ ହେଉଛି, ଯେଉଁଠି ଡାକ୍ତର କହୁଛନ୍ତି କି ମଦ ପିଇବା ଦ୍ୱାରା ଲିଭର ଖରାପ ହୋଇଯାଇଥାଏ। ଏକ ଆମେରିକୀୟ ଟିଭି ଚ୍ୟାନେଲରେ ଡକ୍ଟର do life ଚେଞ୍ଜରରେ ଏକ ସୁସ୍ଥ ମଣିଷର ସୁସ୍ଥ ଲିଭରକୁ ଦେଖାଯାଇଛି ଓ ଏକ ମଦୁଆ ବ୍ୟକ୍ତିର ଲିଭରକୁ ଦେଖାଯାଇଛି, ଯାହାର ମୃତ୍ୟୁ ମଦ ପିଇବା ଦ୍ୱାରା ହୋଇଛି। ମଦ ପିଇବା ଦ୍ୱାରା ଏହିପରି ହୋଇଯାଏ ଲିଭରର ହାଲତ। ସେ ଭିଡ଼ିଓରେ ଦେଖାଯାଇଛି କି ଅଧିକ ମାତ୍ରାରେ ମଦ ପିଇବା ଦ୍ୱାରା କିଟୋସିସ୍ ନାମକ ଏକ ରୋଗ ହୋଇଯାଇଥାଏ, ଯେଉଁଥିରେ ଲିଭର ଖରାପ ହୋଇଯାଇଥାଏ ଓ ତା'ର ମୃତ୍ୟୁ ହୋଇଯାଇଥାଏ। ଡାକ୍ତର ପିକ୍ସକିଂ କହିଥିଲେ କି ଲିଭର ଫେଲ୍ ହୋଇଯିବା ପରେ ରୋଗୀ ରକ୍ତ ବାନ୍ତି କରିଥାଏ ଓ ବାନ୍ତି ଏତେ ପରିମାଣରେ ହୋଇଥାଏ କି ଶରୀରର ବାକି ଅଂଶ କାମ କରିବାକୁ ବନ୍ଦ କରିଦିଏ। ସିରୋସିସ୍ ନାମକ ଏହି ରୋଗ ଲିଭରକୁ ବହୁତ କ୍ଷତି ପହଞ୍ଚାଇଥାଏ, ଯେଉଁ କାରଣରୁ ଟକ୍ସିନ୍ ଯେପରି ପ୍ରୋସେସିଂ ପ୍ରୋଟିନ୍ ଯେପରି ତତ୍ତ୍ୱରୁ ଉତ୍ପାଦନ କରିବା ସାମିଲ ଥାଏ ଓ ଲିଭର ଖରାପ ହେବା ଦ୍ୱାରା ଏହିସବୁ କାମ କରିବା ବନ୍ଦ କରିଦେଇଥାଏ। ଆପଣଙ୍କ ମନକୁ ଭଲ ଲାଗିଥାଇପାରେ, କିନ୍ତୁ ଦୁଇ ପ୍ୟାକ୍ ଆପଣଙ୍କ ଲିଭରକୁ ପ୍ରଭାବ ପକାଇଥାଏ। ଏହାପରେ ଧୀରେ ଧୀରେ ଲିଭର କାମ କରିବା ବନ୍ଦ କରିଦେଇଥାଏ ଓ ଏହି କାରଣରୁ ଲିଭର ସକାଶେ ବ୍ୟକ୍ତିର ମୃତ୍ୟୁ ହୋଇଥାଏ। ଲିଭର ଖରାପ ହେବାର ମୁଖ୍ୟ ଲକ୍ଷଣ। ଲିଭର ଶରୀରର ଏକ ମୁଖ୍ୟ ଅଙ୍ଗ ହୋଇଥାଏ, ଯାହାର ସାହାଯ୍ୟରେ ଆମେ ଖାଇବା, ପିଇବା, ହଜମ କରିବା ଓ ବହୁତ ସାରା ପ୍ରୋଟିନ୍ ଆମ ଶରୀରରେ ଖେଳିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଲକ୍ଷଣ ଗୁଡ଼ିକ। ମୁହଁରୁ ଗନ୍ଧ ଆସିବା ଦ୍ୱାରା ଲିଭର ଠିକ୍ କାମ ନ କରୁଥିବାର ସଂକେତ ଦେଇଥାଏ। ଏହା ଏଥିପାଇଁ ହୋଇଥାଏ କି ମୁହଁରେ ଆମୋନିଆ ଯାବତ ରିସ୍ତା ଅଟେ। ଥକି ଯାଇଥିବା ଆଖି ଓ କଳା ଦାଗ ଲିଭର ଖରାପ ହେବାର ସଂକେତ ହୋଇଥାଏ, ଯେଉଁଥିରେ ସ୍କିନ୍ କ୍ଷତି ହୋଇଥାଏ ଓ ସେଇଥିରେ ଥକା ବି ଲାଗିଥାଏ। ତ୍ୱଚାରେ ଧଳା ଦାଗ ଦେଖାଦେବା କାରଣ, ଯଦି ଆପଣଙ୍କ ତ୍ୱଚାରେ ରଙ୍ଗ ଉଡ଼ିଯାଉଛି, ତେବେ ବୁଝିଯାଆନ୍ତୁ କି ଲିଭର ଖରାପ ହେବାକୁ ଯାଉଛି। ଯଦି ଆପଣ ପରିସ୍ରା ସୋରିଷ ତେଲ ଭଳି ବେଶୀ ହଳଦିଆ ହେଉଛି କିମ୍ବା ମଳ ବେଶୀ ହଳଦିଆ ରଙ୍ଗର ଶଙ୍କା ହେଉଛି, ତେବେ ଲିଭରରେ କିଛି ଖରାପ ଅଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଯେମିତି ହେଲେ କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ ଓ ଆମ ଚ୍ୟାନେଲ୍ ଓଡ଼ିଆ ଫିଟନେସ୍କୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।